ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚିତ। ଆଜି ଆନୁଷ୍ଠାନିକ ଭାବେ ସେ ନୂଆ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସମୟରେ ବିଜେପି କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ନୀତିନ ନବୀନଙ୍କୁ ସମସ୍ତେ ନୂଆ ମିଶନ ନେଇ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ମୁଁ ଆଜି ବି କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍।
ବିଜେପିରେ ଆରମ୍ଭ ହେଲା ନବୀନ ଯୁଗ। ଦ୍ବାଦଶ ସଭାପତି ଭାବେ କାର୍ଯ୍ୟରମ୍ଭ କଲେ ନୀତିନ ନବୀନ। ବିଜେପିର ସର୍ବକନିଷ୍ଠ ସଭାପତି ହୋଇ ଦଳର ଭବିଷ୍ୟତ ପିଢ଼ି ପାଇଁ ନୂଆ ରାସ୍ତା ତିଆରି କରିଛନ୍ତି ନୀତିନ ନବୀନ। ଏ ହେଉଛି ବିଜେପି କାର୍ଯ୍ୟାଳୟର ଦୃଶ୍ୟ। ଆଉ ନୀତିନ ନବୀନ ଶ୍ୟାମାପ୍ରସାଦ ମୁଖାର୍ଜୀ ଓ ଦୀନଦୟାଲ ଉପାଧ୍ୟାୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନୂଆ ସଭାପତିଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ବରିଷ୍ଠ ବିଜେପି ନେତାମାନେ। ଏହାପରେ ମଞ୍ଚ ଉପରେ ନିର୍ବାଚନ ପ୍ରଭାରୀ ତାଙ୍କୁ ନିର୍ବାଚନ ପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଉପସ୍ଥିତ କର୍ମୀମାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମୁଁ ଆଜି ବି କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍। ନୂଆ ଅଧ୍ୟକ୍ଷଙ୍କର ବିଜେପିକୁ ସମ୍ଭାଳିବା ଏକମାତ୍ର ଦାୟିତ୍ୱ ନୁହେଁ, ଏନଡିଏର ସାଥୀ ଦଳମାନଙ୍କୁ ନେଇ ଚଳିବାର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରିବେ ନୂଆ ସଭାପତି।
और जब बात पार्टी के विषय को आती है तब माननीय नीतिन नबीन जी, मैं एक कार्यकर्ता हूं, वे मेरे बॉस हैं। माननीय नीतिन नबीन जी हम सभी के अध्यक्ष हैं और उनका दायित्व सिर्फ भाजपा को भी संभालना इतना नहीं है, एनडीए के सब साथियों के बीच भी उन्होंने तालमेल का बहुत बड़ा दायित्व भी देखना होता है।
ଏଥିସହିତ ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଛି। ନଡ୍ଡାଙ୍କର କାର୍ଯ୍ୟକାଳ ମଧ୍ୟରେ ବିଜେପି ଯେଉଁଭଳି ଭାବେ ସଫଳତାର ପାହାଚ ଚଢ଼ିଥିଲା, ସେହି ଧାରା ଜାରି ରହିବ ବୋଲି ଆଶା ରଖିଛନ୍ତି ଦଳର ନେତାମାନେ। ଏବେ ପଞ୍ଚାୟତରୁ ପାର୍ଲାମେଣ୍ଟ ବିଜେପି ତାର ଯୁବପିଢ଼ିଙ୍କୁ ନେଇ ଯୋଜନା ପ୍ରସ୍ତୁତ କରିବ।
आपको बहुत बहुत बधाई, बहुत बहुत शुभकामनाएं और इस विश्वास के साथ कि आप संगठनात्मक अनुभव के साथ साथ प्रशासनिक अनुभव भी रखते हैं, आप इस पार्टी को बहुत तीव्र गति से आदरणीय प्रधानमंत्री मोदी जी के नेतृत्व में इसको आगे ले जाएंगे। इस विश्वास के साथ आपको बहुत बहुत शुभकामनाएं।
ନୀତିନ ନବୀନ ସଭାପତି ହେବା ପରେ ଦଳର ଆଗଧାଡ଼ିର ନେତାମାନେ ତାଙ୍କୁ ଭେଟି ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୀତିନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ନୀତିନ ନବୀନଙ୍କର ପରିବାର ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଜଣେ ସାଧାରଣ କର୍ମୀରୁ ଦଳର ସଭାପତି ହେବା ବିଜେପିରେ ହିଁ ସମ୍ଭବ ବୋଲି କହିଛନ୍ତି ନୀତିନ। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରେରଣା ତାଙ୍କ ପାଇଁ ମନ୍ତ୍ର ସଦୃଶ ବୋଲି ନୀତିନ ନବୀନ କହିଛନ୍ତି।
आपने मुझ जैसे सामान्य कार्यकर्ता को पार्टी का इस सर्वोच्च पद तक पहुंचाने का अवसर दिया है। मैं इसके लिए आप सभी को प्रणाम करता हूं। आज सिर्फ एक पद को धारण नहीं कर रहा हूं, मैं पार्टी के इस विचार को, परंपराओं को, एक राष्ट्रवादी आंदोलन की जिम्मेदारी को स्वीकार कर रहा हूं और मैं इस अवसर पर साथ अपने सभी वरिष्ठ कार्यकर्ताओं को भी प्रणाम करता हूं। आपने हम वहां पर बैठे हुए लोगों को समझाया कि ये व्यक्ति, ये जो इतने लोग आते हैं, ये केवल हमसे गुजरात की जो भावना जुड़ी है, जो विकास की भावना गुजरात को हमने अपने साथ जोड़ा है, इसके कारण इतने लोग आते हैं। मैंने उस दिन समझा कि एक व्यक्ति बड़ा तब बनता है जब लोगों की भावनाओं से अपने आप को जोड़ता है।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନୀତିନ ନବୀନ 3 ବର୍ଷ ପାଇଁ ସଭାପତି ହେବେ। ଆଗକୁ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ ଭଳି ରାଜ୍ୟଗୁଡ଼ିକରେ ନିର୍ବାଚନ ରହିଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଆଉ 29 ନିର୍ବାଚନର ବ୍ଲୁ ପ୍ରିଣ୍ଟ ମଧ୍ୟ ଆଗୁଆ ନିର୍ଦ୍ଧାରଣ କରିବ ଦଳ। ସେଥିପାଇଁ ରଣନୀତି ପ୍ରସ୍ତୁତ କରିବ young BJP. Bureau report, News 7।